ଆଜି ପୁରୀ ସଦର ପ୍ରତାପ ପୁରୁଷୋତ୍ତମପୁର ପଞ୍ଚାୟତ 2 ନମ୍ବର ୱାର୍ଡ ଲୋକନାଥପୁର ଗ୍ରାମରେ ସୋଲାର ଓ୍ଵାଟର ସପ୍ଲାଇ ଦୁର୍ନୀତି ନେଇ ପୁରୀ ସଦର ବିଡ଼ିଓଙ୍କୁ ଗ୍ରାମବାସୀ ସାକ୍ଷାତ କରି ଦାବିପତ୍ର ଦେଇଛନ୍ତି। ଦାବିପତ୍ରରେ ଜଣାଇଛନ୍ତି କି ତାଙ୍କ ଗ୍ରାମରେ କୌଣସି ସୋଲାର ଓ୍ଵାଟର ସପ୍ଲାଇ କରାନଯାଇ 2023 ଜୁଲାଇ 11 ତାରିଖରେ ଏହି ବାବଦରେ ପ୍ରତାପ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତ ଆକାଉଣ୍ଟକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହି ଟଙ୍କା ଓ ପ୍ରକଳ୍ପ ବିଷୟରେ ଗ୍ରାମବାସୀଙ୍କୁ ଅବଗତ କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ଗ୍ରାମବାସୀ ଜାଣିବାକୁ ପାଇଲେ ଯେ ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା କରାଯାଇଛି। ତେଣୁ ଏହି କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି 7 ଦିନ ଭିତରେ ନ ଜଣାଇଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗଣମାଧ୍ୟମକୁ କହିଥିବା ବେଳେ ଏହାର ତଦନ୍ତ ତୁରନ୍ତ କରିବେ ବୋଲି ପୁରୀ ସଦର ବିଡ଼ିଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ରାମଚନ୍ଦ୍ର ଷଡ଼ଙ୍ଗୀ, ପ୍ରତାପ ପୁରୁଷୋତ୍ତମପୁର।
ଆଜି ଯେଉଁ ଆସିଛନ୍ତି ଦାବିପତ୍ର କ'ଣ ପାଇଁ ଆସିଛନ୍ତି ଏଠି?
ଆଜି ଯେଉଁ ଆସିଛୁ, ଆଜି ଆମର ପଞ୍ଚାୟତରେ ଗୋଟେ, ଆମ ପଞ୍ଚାୟତରେ ଗୋଟେ ଗାଁ ଅଛି ଲୋକନାଥପୁର, ପଞ୍ଚାୟତ ହେଡ଼କ୍ୱାର୍ଟରଠୁ ସେଟା 5 କିଲୋମିଟର ଦୂରରେ। ସେ ଗାଁରେ ପାଣିର ସୁବିଧା ନାହିଁ, ନଥିବାରୁ ସେଠି ଗୋଟିଏ ସୋଲାର water project water supply ପାଇଁ ବର୍ତ୍ତମାନ 10-15 ଘର ଲୋକଙ୍କ ପାଇଁ ସେଇଟା ବ୍ୟବସ୍ଥା କରିବା ପାଇଁ ଥିଲା। ତାକୁ କିଛି କାମ ନକରି ଗତ 11/7/2023ରେ ପଇସା ସମ୍ପୂର୍ଣ୍ଣ ଉଠେଇ ନେଇଯାଇଛି। ଆମେ 20/7/2023ରେ 11ରେ ପଇସା ଉଠେଇ ଦେଇଛନ୍ତି, ଆମେ ତାପରେ 20ରେ ଗଲୁ, 20ରେ ଏଇ ଜୁଲାଇ 20ରେ ଗଲାବେଳକୁ ସେଠି କିଛି କାମର ନାଁ ଗନ୍ଧ କିଛି ନାହିଁ।
ପଇସା କିଏ ଉଠେଇଛନ୍ତି ସାର୍?
ତେଣୁ ପଇସା ଆମର ସରପଞ୍ଚ ଆଉ ପିଓ
ଆଚ୍ଛା,
ଜେଇ ସେଠିକି ଯାଇନାହାନ୍ତି, ଜେଇ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ପ୍ରଭାବିତ କରି ବର୍ତ୍ତମାନ ସରପଞ୍ଚ ପିଓ ଏତକ ହଡ଼ପ କରିଛନ୍ତି।
ଆପଣ ସରପଞ୍ଚ ସାଙ୍ଗେ ଯୋଗାଯୋଗ କରିଥିଲେ?
ସରପଞ୍ଚ ସହିତ ଯୋଗାଯୋଗ ଆମେ କରିନୁ, କିନ୍ତୁ ଆପଣଙ୍କର ଲୋକ ଟିଭି ଲୋକ ଯୋଗାଯୋଗ କରୁଥିଲେ, କିନ୍ତୁ ସେ ଲୁଚିଲେ।
ଆକ୍ଚୁଆଲି ଆପଣ ଟିକେ ସରପଞ୍ଚ ସାଙ୍ଗେ ଯୋଗାଯୋଗ କରିଥିଲେ ପିଓଙ୍କ ସାଙ୍ଗେ ଭଲ ହେଇଥାନ୍ତା।
ପିଓଙ୍କ ସାଥିରେ ଆମେ ଯୋଗାଯୋଗ କରିଥିଲୁ, ପିଓ ଆମକୁ କିଛି ନିର୍ଦ୍ଦିଷ୍ଟ କଥା କିଛି କହୁନାହାନ୍ତି, କିଛି ଟୋଟାଲି ସହଯୋଗ ଆମକୁ କରୁନାହାନ୍ତି, ଆମେ ବି ଆମ କଥାକୁ ବି ରେସ୍ପଣ୍ଡ କଲେନି।
ସରପଞ୍ଚ ସାଙ୍ଗରେ ଆପଣ ବି ସରପଞ୍ଚ ସାଙ୍ଗେ ଯୋଗାଯୋଗ କରୁନାହାନ୍ତି ଏପର୍ଯ୍ୟନ୍ତ।
ସରପଞ୍ଚ ସାଥିରେ ଆମ ଲୋକ ଯୋଗାଯୋଗ କରିଥିଲେ, ଆମ ଲୋକ ଯେଉଁ ଯୋଗାଯୋଗ କରିଥିଲେ ସିଏ ଲୁଚିଲେ, ସିଏ କିଛି ତାର ଉତ୍ତର ଦେଇପାରିଲେ।
ଆଜି ଯେଉଁ ବ୍ଲକ ଆସିଛନ୍ତି କାହା ପାଖରେ?
ଆମେ ଆସିଛୁ ଆଜି ବିଡ଼ିଓଙ୍କୁ ଦାବିପତ୍ର ଦେବୁ, ବିଡ଼ିଓଙ୍କ ମାଧ୍ୟମରେ କଲେକ୍ଟର ଏବଂ PDDRDA ଏକୁ ମଧ୍ୟ ଦାବିପତ୍ର ଆଜି ଦେବୁ।
ଆଗାମୀ ଦିନରେ କ'ଣ ଆପଣଙ୍କର?
ଯଦି ଏଇ ଯେଉଁ ବିଭାଗୀୟ ଅଧିକାରୀ ଯିଏ ସବୁ କରିଛନ୍ତି ସରପଞ୍ଚ, ୟାଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ 7 ଦିନ ଭିତରେ ନ ନିଆଯାଏ, ତେବେ ଆହୁରି ତୀବ୍ରତର ଆନ୍ଦୋଳନ କରିବୁ। ଏବଂ
ଆପଣ ଯେଉଁ ଦାବିପତ୍ର ଆଜି ଦେଉଛନ୍ତି ସରପଞ୍ଚ ବିରୁଦ୍ଧରେ ନା ଆପଣଙ୍କ କାମ ପାଇଁ?
କାମ ଆମେ ଚାହୁଁଛୁ କାମ ହଉ, କାମର ବିରୋଧୀ ଆମେ ନୁହଁ, କାମ ହଉ, କିନ୍ତୁ କାମ ଯେଉଁ ଏଷ୍ଟିମେଟ୍ ଅନୁସାରେ ହେବା କଥା ହଉ, ଫ୍ରଡ଼୍ ନ ହଉ।
ଆଚ୍ଛା, ଦାବିପତ୍ର ନା, ଫ୍ରଡ଼୍ ପାଇଁ ଆଜି ଯେଉଁ ଦାବିପତ୍ର ଦେଉଛନ୍ତି ଆପଣ ସରପଞ୍ଚ ଏଗେନଷ୍ଟରେ ଦେଉଛନ୍ତି ନା କାମ ପାଇଁ ଦେଉଛନ୍ତି?
ନା, ସରପଞ୍ଚ ଏଗେନଷ୍ଟ ନାହିଁ, ଆମେ ଲୋକଙ୍କ କାମ ହଉ ଏବଂ କାମ ଉନ୍ନତମାନର ହଉ, ଏଷ୍ଟିମେଟ୍ ଅନୁସାରେ କାମ ହଉ, ଆମେ ଚାହୁଁଛୁ ଏଇଆ।
କାମ ପାଇଁ। ଆଗାମୀ ଦିନରେ ଯଦି କାମ ନ ହୁଏ, କାମ ଯଦି ଠିକ୍ସେ ନ ହୁଏ ଆଗାମୀ ଦିନରେ?
ଆଜ୍ଞା, ପୁଣି ଆହୁରି ଦୃଢ଼ ପ୍ରତିବାଦ ହେବ। ଯଦି 7 ଦିନ ଭିତରେ ଇଏ ଯଦି ବିଡ଼ିଓ ଆମକୁ ନିର୍ଦ୍ଦିଷ୍ଟ ଭାବରେ ସେ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏଠି ପୁରୀ କ'ଣ ସବୁ ଲୋକ ଆସିପାରିବେ କି? ତେଣୁ ଆନ୍ଦୋଳନ ପୁରା ତୀବ୍ରତର ହେବ, ଦରକାର ପଡ଼ିଲେ ରାଜରାସ୍ତା ବି ଅବରୋଧ କରାଯିବ।
ହଉ, ଧନ୍ୟବାଦ, ଧନ୍ୟବାଦ।
ଆଜି ଯେଉଁ ବୀର ପୁରୁଷୋତ୍ତମପୁରର ଯେଉଁ ଆପଣଙ୍କୁ ଦାବିପତ୍ର ଦିଆଗଲା, ତାଙ୍କର ଯେଉଁ ଘୋଟାଲା ହେଇଛି ସେ ବିଷୟରେ ଆପଣ କ'ଣ କହିବେ?
ପ୍ରତାପ ପୁରୁଷୋତ୍ତମପୁରରୁ ଆମେ ପାଇଛୁ, ଲୋକନାଥପୁର ଗାଁର ଗୋଟେ ଅଭିଯୋଗ ପାଇଛୁ। ତାପରେ ମଧ୍ୟ ଏନକ୍ୱାରି ହେଇଛି। ସେଥିପାଇଁ ଯେଉଁମାନେ ଡିପାର୍ଟମେଣ୍ଟାଲ ଆକ୍ସନ୍ ପାଇକି ଆମେ ରେକମେଣ୍ଡେସନ୍ ଦେବୁ।
ମାନେ କେତେ ଲୋକ ଆସିଥିଲେ, କେତେ ଗାଁ ଲୋକ ଆସିଥିଲେ, କେମିତି?
ଲୋକନାଥପୁର ଗାଁର ଲୋକ ଆସିଥିଲେ ପ୍ରତାପ ପୁରୁଷୋତ୍ତମପୁର, ସେମାନେ ଦାବିପତ୍ର ଦେଇଥିଲେ।
ତ ତା ଉପରେ କ'ଣ ଆଲୋଚନା ହେଲା ଆପଣଙ୍କର?
ନାଇଁ, ତା ଉପରେ ତ ଆମେ ଡିସିପ୍ଲିନାରୀ ଅଥରିଟିକୁ ରେକମେଣ୍ଡ କରିବୁ ଆକ୍ସନ୍।
ଆପଣ କିଭଳି ପଦକ୍ଷେପ ବର୍ତ୍ତମାନ ସେ ଜାଗା ଉପରେ ନେବେ ଆପଣ?
ନାଇଁ, ତାର ଏନକ୍ୱାରି ସରିଛି, ଏନକ୍ୱାରି ରିପୋର୍ଟ ବି ଦିଆଯିବ, ଡିସିପ୍ଲିନାରୀ ଆକ୍ସନ୍ ପାଇଁ ରେକମେଣ୍ଡେସନ୍ କରାଯିବ।
ଖାଲି ସେଇ ଜାଗାରେ ନାଇଁ ଆଜ୍ଞା, ଆପଣଙ୍କର ପ୍ରତି ପୁରୀ ସଦରରେ ପ୍ରାୟ ଜାଗାରେ ଏଇଭଳି ଘୋଟାଲା ହେଉଛି, NRGS ଘୋଟାଲା ହେଉଛି।
ସ୍ପେସିଫିକ୍ କମ୍ପ୍ଲେନ୍ ଆସିଲେ ତାର ଏନକ୍ୱାରି କରି ସବୁବେଳେ ତାପରେ ଆକ୍ସନ୍ ନିଆଯିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।